ଶ୍ରୀମନ୍ଦିର ଅଧୀନକୁ ଆସିବ ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର କିଛି ଅଂଶ। 22 ଡେସିମିଲ ଜମି ଶ୍ରୀଜଗନ୍ନାଥଙ୍କର ବୋଲି ସ୍ପଷ୍ଟ କଲା ପ୍ରଶାସନ। ଦଖଲକୁ ଆଣିବା ପାଇଁ ତହସିଲଦାରଙ୍କୁ ଚିଠି। ଅଭ୍ୟର୍ଥନା କେନ୍ଦ୍ର କରିବାକୁ ବୁଦ୍ଧିଜୀବୀଙ୍କ ମତ। ଶ୍ରୀମନ୍ଦିରଠାରୁ 200 ମିଟର ଦୂରରେ ଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ହେବ ଉପଯୋଗୀ। କଟକରେ କୂଅରୁ ମିଳିଲା ଆଇନଜୀବୀ ଆର୍ଯ୍ୟଭୂଷଣ ଚୌଧୁରୀଙ୍କ ମୃତଦେହ। ଗୁରୁବାରଠାରୁ ଥିଲେ ନିଖୋଜ। ବିଡ଼ାନାସୀ ନିକଟରୁ ଉଦ୍ଧାର କଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତଦନ୍ତ। ଘରୁ କାଗଜପତ୍ର ଜବତ। ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଡ୍ରାଇଭର ମହାସଂଘ ଆନ୍ଦୋଳନରେ ସାମିଲ ହେବେନି ଘରୋଇ ବସ୍। ସବୁ ରୁଟ୍ରେ ଗଡ଼ିବ ବସ୍। ପୋଲିସ କମିଶନରଙ୍କୁ ଭେଟି ସୁରକ୍ଷା ମାଗିଲେ ଡ୍ରାଇଭର ଓ ମାଲିକ। କ୍ୟାବ୍ ଅଟୋ ମହାସଂଘ ମଧ୍ୟ କରିବେନି ସମର୍ଥନ। କାଲି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଖୁବ୍ ଶୀଘ୍ର ଗଙ୍ଗୁଆ ନାଳର ହେବ ପୁନରୁଦ୍ଧାର। ଭୁବନେଶ୍ୱର ଭୂତଳ ଜଳସ୍ତର ବୃଦ୍ଧି ସହ ହେବ ବ୍ୟବହାର ଉପଯୋଗୀ। ପ୍ରାକୃତିକ ଉପାୟରେ ପ୍ରକଳ୍ପକୁ ଦୀର୍ଘସ୍ଥାୟୀ କରିବାକୁ ଯୋଜନା। ବେଙ୍ଗାଲୁରୁର ଲେକ୍ ମ୍ୟାନ୍ ଅଫ୍ ଇଣ୍ଡିଆଙ୍କ ସହାୟତା ନେଲା ବିଏମ୍ସି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ, ସରକାରଙ୍କ ଅନୁମୋଦନକୁ ଅପେକ୍ଷା। H3N2 ଏକ ଋତୁକାଳୀନ ଭାଇରସ। ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଓ ଷ୍ଟେରଏଡ୍ ଖାଇବାକୁ ବାରଣ। ବଢ଼ାଯିବ ଆଇଏଲ୍ଏସ୍ ସର୍ଭେଲାନ୍ସ। ପିଲାଙ୍କ ପାଇଁ ବେଶୀ ଭୟ। ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ବେଳକୁ ଦୂର ହେବ ବିପଦ। ସୁଟିଂ ସେଟ୍ରେ ହିରୋଙ୍କ ହଙ୍ଗାମା। ପ୍ରଡକ୍ସନ ସଂସ୍ଥାର ରିଜେକ୍ଟ ପରେ ତାତିଲେ ଅଭିନେତା। ଭୁବନେଶ୍ୱରରେ ରାଜସ୍ଥାନୀ ଆଲବମ୍ ସୁଟିଂ ବେଳେ ପାଟିତୁଣ୍ଡ। ଆଲବମ୍ରୁ ବାଦ୍ ପଡ଼ିଥିଲେ ଅଭିନେତା ହିତେଶ ଦାସ। ଥାନାରେ ଏତଲା। ନିର୍ଦ୍ଦେଶକ ଓ ପ୍ରଯୋଜକ ଅଟକ। ସୁଟିଂ ସେଟ୍ରେ ଏପରି କାଣ୍ଡକୁ ବଲିଉଡ ନାୟିକାଙ୍କ ନିନ୍ଦା। ରତ୍ନଗିରି ପାହାଡ଼ ଶିଖରରେ ଜମିଲା ଭିଡ଼। ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ମହାକାଳୀ ବେଶରେ ଦର୍ଶନ ଦେଲେ ମା। ପିଲାଙ୍କ ମୁଣ୍ଡନ କରି ଧାଡ଼ିରେ ଯାଇ ଦର୍ଶନ କଲେ ଶ୍ରଦ୍ଧାଳୁ। ଖରା ଓ ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଚାଲିଛି ମାଙ୍କ ସ୍ୱତନ୍ତ୍ର ପୂଜା। ଆସୁଛି ବଡ଼ ବର୍ଷା। କାଲିଠୁ ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। 21 ତାରିଖ ପର୍ଯ୍ୟନ୍ତ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସମ୍ଭାବନା। 23 ତାରିଖ ପରେ ପୁଣି ଉପରମୁହାଁ ହେବ ପାରଦ।